କୀର୍ତ୍ତନିଆ ଗାଡି ଦୁର୍ଘଟଣାଗ୍ରସ୍ତ। କିର୍ତ୍ତନ ନାଚିଯାଉଥିବାର ସମିଆଁନେ ଘଟିଛେ ଅଘଟଣ। ଗାଡି ଦୁର୍ଘଟଣାନେ ପଲେଇଗଲା ଦୁଇ ଜନକର ଜୀବନ। ସେଆଡେ ଗାଡିନେ ଥିବାର ଦୁସରା କିର୍ତ୍ତନିଆ ଗୁରୁତର ଆହତ ହେଇକରି ମେଡିକାଲନେ ଭର୍ତ୍ତି ହେଇଛନ୍। ବଲାଙ୍ଗିର ପାଟଣାଗଡ ରୋଡ ଭଇଁଷା ଛକ୍ ପାଶେ ଘଟିଥିବାର ଗାଡି ଦୁର୍ଘଟଣାନେ ଏନ୍ତା କିଛି ଚିତ୍ର ଦେଖବାର୍ ଲାଗି ମିଲିଛେ। ପାଟଣାଗଡ ଥାନା ରାମପୁରର ଗୁଟେ ମହିଲା କୀର୍ତ୍ତନିଆ ଦଲ ଟାଟା ଏସି ଗାଡିନେ ବସିକିରି ବାନ୍ଧନବାଡି ଗାଁର ବାହୁଡା ଯାତ୍ରା ଲାଗି କିର୍ତ୍ତନ ନାଚି ଯାଉଥିଲେ। ଗାଡିନେ ପାଖାପାଖି 35ରୁ 40 ଜଣ ଯାଉଥିବାର ବେଲକେ ବାଟେ ଭଇଁଷା ଛକ୍ ପାଶେ ଭାରସାମ୍ୟ ହରେଇକିରି ଗାଡିଟା ଉଲ୍ଟି ପଡ଼ିଥିଲା। ସବୁ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପାସର ମେଡିକାଲନେ ଭର୍ତ୍ତି କରାଯାଇଥିଲା ପହେଲା। ପଛେ ମୁକେଶ ଅସଲିଆ ନାର ଜଣେ ବୃଦ୍ଧଙ୍କର ଜୀବନ ଯାଇଥିବାର ବେଲକେ ବହୁତ ମହିଳା ଗୁରୁତର ଆହତ ହେଇଥିଲେ। ସେଆଡେ ଚିକିତ୍ସିତ ଅବସ୍ଥାନେ ମେଡିକାଲନେ ସୌଭାଗ୍ୟ ଲକ୍ଷ୍ମୀ ନାର ଜଣେ ମହିଳାଙ୍କର ଗୁରୁବାର ମୃତ୍ୟୁ ହେଇଛେ। ଆହୁରି ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବଲାଙ୍ଗିର ଭୀମଭୋଇ ମେଡିକାଲକେ ପଠାଯାଇକିରି ଚିକିତ୍ସା ଚାଲିଛେ।
ଆମେ ରାମପୁରରୁ ଯାଉଥିନୁ ବାନ୍ଧନବାଡ଼ି ବାହୁଡ଼ା ଯାତ୍ରା କୀର୍ତ୍ତନ କରବାର୍ ଲାଗି ଆସୁଥିଲେ। ଏନ୍ତା ବ୍ରେକ୍ ଫେଲ୍ରୁ କି କାଣା କହିନି ପାରା, ଗାଡ଼ି ଝୋଲ ମାରିଲା ଆରୁ ଆକ୍ସିଡେଣ୍ଟ ହେଇଛି। ଲୋକ ଆମେ 25ରୁ 30 ଜଣ ଥିନୁ ଛୁଆ ଛୁଇ କରି। ବେଶୀ ତ ଏତ୍କି ଏନଜେଡ଼ ନି ହେଇ, ଜଣ 7-8 ଏନଜେଡ଼ ବେଶୀ ହେଇଛନ୍, ବାକିଟା ଖଣିଆ ଟଣିଆ ହେଇଛନ୍। ମୁକେଶ ଆଠସଲିଆ।
ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।